ଆଜି ଅପରାହ୍ନରେ ଟାଉନ ଥାନା ଅନ୍ତର୍ଗତ ସିରିପୁର ନିକଟରେ ଘଟିଛି ଏକ ଅଘଟଣ। ପୌରପାଳିକାର ଇଲେକ୍ଟ୍ରିକ୍ ଲାଇଟ୍ ସଜାଡୁଥିବା ବେଳେ 11 କେବି କରେଣ୍ଟ ଲାଗି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ପଳାସପଙ୍କା ନିକଟସ୍ଥ ବାଙ୍କମାରୁଣୀ ଗ୍ରାମର ବିନୋଦ ମହାନ୍ତ ବୋଲି ଜଣାପଡ଼ିଛି। ମୃତ ବିନୋଦ ପୌରପାଳିକାର କଣ୍ଟ୍ରାକ୍ଟର ଅଧୀନରେ ଜଣେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କରେଣ୍ଟ ଲାଗିବା ପରେ ବିନୋଦଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ମହାନ୍ତ। ସେ ଯୋଡ଼ା ବସଷ୍ଟାଣ୍ଡରେ ସେ ସାଇଡ଼୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଥିଲା, ସେଠି ଲାଇଟ୍ କନେକ୍ସନ୍ ନଥିଲା। ଆଚ୍ଛା, ସେଇଗୁଡ଼ାକୁ ବାହାର କରିବା ପାଇଁ, କାଢ଼ିବା ପାଇଁ ବଡ଼ ସିଡ଼ିଟା ନେଇକି ଆମେ ଯାଇଥିଲୁ। ଯିବା ଫଳରେ ସେଠି ଗୋଟିଏ ଲାଇଟ୍ କଢ଼ା ହେଲା, ଦୁଇଟା ଲାଇଟ୍ କଢ଼ା ହେଲା, ସେଠି କନେକ୍ସନ୍ ନାହିଁ। ସେଠୁ ଯାଇକି ରାସ୍ତା ଉପରେ ବଡ଼ ଗାଡ଼ିଟାକୁ ପେଲିକି ନେବା ଅବସ୍ଥାରେ ମୁଁ ନିଜେ ବି ସେଠି ପ୍ରେଜେଣ୍ଟ ଥିଲି। ଆଉ ସିଏ ହଠାତ୍ ଅନେଇଲା ବେଳକୁ ସେ ତାର ତଳେ ପଡ଼ିଗଲା।
କ'ଣ ପାଇଁ ପଡ଼ିଗଲେ? କରେଣ୍ଟ ଲାଗି?
ସେଟା କହିପାରିବିନି କ'ଣ ପାଇଁ ପଡ଼ିଗଲେ। ପଡ଼ିଗଲା ପରେ କାରଣ ସେଇ ଗାଡ଼ିଟାକୁ ଚାରିଜଣ ଆମେ ଧରିଥିଲୁ। ଆଗରେ ଜଣେ ଧରିଥିଲା, ପଛଆଡ଼େ ଦୁଇ ଜଣ ଧରିଥିଲେ, ଇଏ ବି ଧରିଥିଲା। ପଡ଼ିଗଲା ପରେ ମୁଁ ଯାଇକି ତାକୁ ଦେଖିକି ଉଠେଇଲି। କହିଲି, କ'ଣ ହେଇଛି, କ'ଣ ହେଇଛି? ଆଗରେ ଯିଏ ଧରିଥିଲା ଆମର, ସିଏ ତାକୁ କହିଲି ସେଟାକୁ ରଖିଦେଇକି ଆସିକି କ'ଣ ହେଇଛି ଆଏ। ତାପରେ ସିଏ ଆସିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ମେଡ଼ିକାଲ ଆଣିକି ପହଞ୍ଚିଲୁ। ଏଠାରେ ଡକ୍ଟର ଦେଖିଲା ପରେ ତାକୁ ମୃତ ଘୋଷଣା କଲେ।
ଆଚ୍ଛା, ତୁମେ ସିଡ଼ି ଧରିଥିଲ, ତାକୁ କିଏ କରେଣ୍ଟ ମାରିଲା, ତୁମକୁ କରେଣ୍ଟ ମାରିଲାନି?
ସେଇ ଜିନିଷ ତ ମୁଁ କହୁଛି, ଆମେ ତ ସମସ୍ତେ ଧରିଥିଲୁ। ଆମେ ସମସ୍ତେ ଚାରିଜଣ ଯାକ। ସେଇଟା ଗୋଟିଏ ଗୋଟିଏ ସିଡ଼ି ନୁହଁ, ସେଇଟା କ'ଣ ସିଙ୍ଗିଲ୍ ସିଡ଼ି କି?
ଖାଲି ପଡ଼ିଗଲା କହିଦେଉଛ ମୁଁ
ସେଇଟା ତ ସିଙ୍ଗିଲ୍ ସିଡ଼ି ନା, ଚାରିଜଣ ନହେଲେ ସେଇ ସିଡ଼ି ଯାଇପାରିବନି। ଚାରିଜଣ ନହେଲେ ସେ ସିଡ଼ି ଯାଇପାରିବନି।
ଯାଇପାରିବନି ଯେ ସେଇଠି କୋଉଠି ଆର୍ଥରେ
ଯଦି ମଗର କରେଣ୍ଟ ଲାଗିଥିବ, ଠିକ୍ ଅଛି, ଯଦି କରେଣ୍ଟ ଲାଗିଥିବ ତାହେଲେ ଆମେ ଚାରିଜଣ ଯେଉଁ ଆମେ ଯେଉଁ ଚାରିଜଣ ଥିଲୁ,
ସେଫ୍ଟି ଆଲାନ୍ସ ଦେଇଥିଲ କି?
ନାଇଁ, ଆମେ ଯେଉଁ ଚାରିଜଣ ଥିଲୁ ସମସ୍ତଙ୍କୁ କରେଣ୍ଟ ମାରିଥାନ୍ତା। ମୁଁ ସେ କଥା
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରିବ, ତାର ସେଫ୍ଟି ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ନାହିଁ।
କାମ
କାମ କରୁଛ, ରିସ୍କ କାମ ତାର।
ଆଜ୍ଞା, ଗାଁ।
କ'ଣ ହେଇଛି ଆଜି ଘଟଣା?
ସାର୍, ଆଜି ଅଫିସରୁ, ମ୍ୟୁନିସିପାଲିଟି ଅଫିସରୁ କାମ କରିବା ପାଇଁ ବାହାରିଲୁ। 10ଟା ପାଖାପାଖି ବାହାରିଲୁ, ତାପରେ 11ଟା ପାଖାପାଖି ସେଠି କାମ କଲାବେଳେ ସିଡ଼ିଟା ଠେଲି ଠେଲି ନେଉଥିଲୁ ତ 11 କେଭିରେ ଲାଗିଗଲା, ଜାଣିପାରିଲୁନି ଆଉ।
ସେ ଯେଉଁ କଣ୍ଟ୍ରାକ୍ଟର ଯେ କାମ କରୁଥିଲେ, ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ ତାଙ୍କର ଇଏ, ହଁ, ଅନର୍ତା ମହାପାତ୍ର।
ଅନର୍ତା ମହାପାତ୍ର।
ଆଜ୍ଞା।
ସେଫ୍ଟି ପାଇଁ ଆପଣ କ'ଣ କ'ଣ ଦେଇଛନ୍ତି? କ'ଣ କ'ଣ ଦେଇଥିଲେ ସେଫ୍ଟି?
ନା, ସେଫ୍ଟି ପାଇଁ କିଛି ନଥିଲା।
ହାତ ଗ୍ଲୋଭ୍ସ ଫ୍ଲୋଭ୍ସ, ହେଲମେଟ୍ କିଛି ଆପଣଙ୍କ ପାଖରେ?
ନଥିଲା। ନଥିଲା।
କିଛି ନଥିଲା?
ନା।
କିଛି ବି ଦେଇନଥିଲେ?
ନଥିଲା।
ଆଚ୍ଛା।
ତାପରେ ଆପଣ କ'ଣ କଲେ?
ସାର୍, ଯେତେବେଳେ ସକ୍ ଲାଗିଗଲା, ତାପରେ ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତାକୁ ଅଟୋରେ ଗୋଟେ ଇଏ କରି ମେଡ଼ିକାଲ ଆଣି ଆସିଲୁ।
ଇଏ ପୁଅ ବିଦ୍ୟୁତ ଆଘାତରେ ଇଏ ହେଇଛନ୍ତି ଆଉ ସର୍ଟ ହେଇକରି ଆଉ।
ଆଜି କୋଉଠି କାମ ହେଉଥିଲା, କୋଉ ଜାଗାରେ?
କୋଉଠି? ବଡ଼ବିଲ ବସଷ୍ଟାଣ୍ଡରୁ।
Barbil bus stand.
Karanja bus stand.
Barbil bus stand.
Barbil bus stand.
Karanja bus stand.
ନା।
ସେଇ ପୁରା ସେଇଟା ଅଛି ସେଇଠି।
ଆଚ୍ଛା, କେମିତି କ'ଣ ପୋଲକୁ ଚଢ଼ିଥିଲେ? ଇଲେକ୍ଟ୍ରିକ୍ ପୋଲକୁ ଚଢ଼ିଥିଲେ?
ଏମାନେ ଥିଲେ ଆଜ୍ଞା, ମୁଁ ତ ପରେ ଏଇନା ଆସିଛି ଆଉ।
ତୁ ଯାହା ଶୁଣିଲୁ ସେଇଆ କହୁନୁ।
ହଁ।
ସେ ସିଡ଼ିଟା 11
ବିଦ୍ୟୁତ ଆଘାତରେ ଆଜ୍ଞା ଇଲେକ୍ଟ୍ରିକ୍ ସର୍ଟ ହେଇଗଲା ଆଜ୍ଞା, ସେ ଧରିକି ରହିଥିଲା ଆଉ।
ଆଚ୍ଛା।
ସିଡ଼ିରେ ସିଟ୍ଟା ଧରିଥିଲା।
କାହା ଅଣ୍ଡରରେ କାମ କରୁଥିଲେ କଣ୍ଟ୍ରାକ୍ଟର କିଏ ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ଇଏ ବାବୁ ଜାଣିଛନ୍ତି ଆଜ୍ଞା।
କେନ୍ଦୁଝରରୁ ଅଲିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।